ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଗଡ୍ ବ୍ଲେସ୍ you. ଆଜି ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ପାଠରେ ଥିବା ଭାରତ ତାହାର ପଡ଼ୋଶୀ ରାଷ୍ଟ୍ର ବିଷୟଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପାର୍ଟ 1 ଭିଡ଼ିଓରେ 1 ନମ୍ବର ପର୍ଯ୍ୟନ୍ତ ସରିଥିଲା। ବର୍ତ୍ତମାନ 2 ନମ୍ବର ଠାରୁ ଆରମ୍ଭ କରିବା। 2 ନମ୍ବର କ'ଣ ଅଛି? ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ। କ ନମ୍ବର, ଶୀତଳ ଯୁଦ୍ଧ କ'ଣ? ଏହାର ଉତ୍ତର ହେବ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ବିଶ୍ୱରେ ଦେଖାଯାଇଥିବା ଦୁଇ ଗୋଷ୍ଠୀ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ପ୍ରାକ୍ତନ ସୋଭିଏତ ରୁଷିଆ ଉଭୟ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟିତ ହେଲେ। ଫଳରେ ଦୁଇ ଦେଶ ମଧ୍ୟରେ ଦେଖାଯାଇଥିବା ଅଦୃଶ୍ୟ ଓ ଅଘୋଷିତ ଯୁଦ୍ଧକୁ ଶୀତଳ ଯୁଦ୍ଧ କୁହାଯାଏ। ଖ ନମ୍ବର, ଭିଟୋ କହିଲେ ତୁମେ କ'ଣ ବୁଝ? ଭିଟୋ କହିଲେ ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦର 5 ଜଣ ସ୍ଥାୟୀ ସଦସ୍ୟଙ୍କୁ ଭିଟୋ କ୍ଷମତା ଦିଆଯାଇଛି। ଏହା ବଳରେ ଯଦି କୌଣସି ବିଷୟରେ ଏହି ସଦସ୍ୟଙ୍କ ମଧ୍ୟରୁ କେହି ସହମତ ନ ହୋଇ ନିଷ୍ପତ୍ତି ବିରୋଧରେ ମତ ଦିଅନ୍ତି, ତାହାକୁ ଭିଟୋ କୁହାଯାଏ। ଗ ନମ୍ବର, ଭାରତ ଓ ସୋଭିଏତ ରୁଷିଆ ମଧ୍ୟରେ ସମ୍ପର୍କ ବୃଦ୍ଧିରେ ଗର୍ବାଚଭଙ୍କ ଅବଦାନ ବିଷୟରେ ଲେଖ କହିଛି। କ'ଣ ଲେଖିବା ନା, ମିଖାଇଲ ଗର୍ବାଚଭଙ୍କ ଅବଦାନ ଭାରତ ରୁଷିଆ ସମ୍ପର୍କ ବୃଦ୍ଧିରେ ଯଥେଷ୍ଟ ସହାୟକ ହୋଇଥିଲା। ସେ ଏସିଆ ମହାଦେଶର ସାମୂହିକ ନିରାପତ୍ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ରାଜୀବ ଗାନ୍ଧୀଙ୍କ ସହ 10 ଦଫା ବିଶିଷ୍ଟ ଦିଲ୍ଲୀ ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ। ଘ ନମ୍ବର, ସିଆଟୋ କ'ଣ? ଶୀତଳ ଯୁଦ୍ଧ ଚାଲିଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ତା'ର ପ୍ରତିପକ୍ଷ ସୋଭିଏତ ରୁଷିଆର ପ୍ରଭାବ ହ୍ରାସ ପାଇଁ ଅନେକ ସାମରିକ ଚୁକ୍ତି ପ୍ରଣୟନ କରିଥିଲା। ତନ୍ମଧ୍ୟରୁ ସିଆଟୋ ଅନ୍ୟତମ। ଭାରତ ଏହାର ସଦସ୍ୟ ନଥିଲା, ମାତ୍ର ପାକିସ୍ତାନ ଏହାର ସଦସ୍ୟ ଥିଲା। ଓ ନମ୍ବର, ଭାରତ ଓ ବଙ୍ଗଳାଦେଶ 1971 ମସିହା ଡିସେମ୍ବର 10 ତାରିଖରେ ସ୍ୱାକ୍ଷର କରିଥିବା ଚୁକ୍ତିପତ୍ରରେ କ'ଣ କ'ଣ ବ୍ୟବସ୍ଥା ଥିଲା? ଏହାର ଉତ୍ତର ଲେଖିବା, ସ୍ୱାଧୀନ ରାଷ୍ଟ୍ର ବଙ୍ଗଳାଦେଶ ଜନ୍ମଲାଭ କଲା ପରେ ଭାରତ ଓ ବଙ୍ଗଳାଦେଶ ମଧ୍ୟରେ 1971 ମସିହା ଡିସେମ୍ବର 10 ତାରିଖରେ ପ୍ରଥମ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ଭାରତୀୟ ସେନାଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଏକ ମୁକ୍ତିବାହିନୀ ଗଠନର ବ୍ୟବସ୍ଥା ଥିଲା। ଚ ନମ୍ବର, ସାର୍କ କ'ଣ? ଏହାର ଉତ୍ତର ଲେଖିବା, 1985 ମସିହାରେ ଦକ୍ଷିଣ ଏସିଆର 7 ଗୋଟି ରାଷ୍ଟ୍ର ପାରସ୍ପରିକ ସହଯୋଗ ସ୍ଥାପନ ତଥା ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ପାଇଁ ଏକ ଆଞ୍ଚଳିକ ସଂଗଠନ ଗଠନ କରିଥିଲେ। ଏହାର ନାମ ହେଲା ସାର୍କ। 6 ନମ୍ବର, LTTE କ'ଣ? LTTE ହେଉଛି ଶ୍ରୀଲଙ୍କାର ଏକ ଆନ୍ଦୋଳନକାରୀ ସଂଗଠନ। 1995 ମସିହାରେ ଏହା ଶ୍ରୀଲଙ୍କା ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଥିଲା ସ୍ୱତନ୍ତ୍ର ତାମିଲ ଦେଶ ଗଠନ ପାଇଁ। ବର୍ତ୍ତମାନ ଜ ନମ୍ବର ଦେଖ କ'ଣ ଅଛି। 1977 ମସିହାରେ ଭାରତର ମୋରାରଜୀ ଦେଶାଇ ସରକାରଙ୍କ ସମୟରେ ନେପାଳ ସହିତ ଭାରତର ସମ୍ପର୍କ କିପରି ଥିଲା, ତାହା ସଂକ୍ଷେପରେ ଲେଖ। କ'ଣ ଲେଖିବା? 1997 ମସିହାରେ ମୋରାରଜୀ ଦେଶାଇ ଭାରତର ପ୍ରଧାନମନ୍ତ୍ରୀ ହେଲେ। ସେ ନେପାଳ ସହ ଭାରତର ସମ୍ପର୍କ ବୃଦ୍ଧି ପାଇଁ ତାଙ୍କ ମନ୍ତ୍ରିମଣ୍ଡଳର ବୈଦେଶିକ ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜରିଆରେ ନେପାଳ ସହ ଦୁଇଟି ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରାଇଥିଲେ। ଜ ନମ୍ବର, ସୁଏଜ୍ କେନାଲ ସଙ୍କଟ କହିଲେ ତୁମେ କ'ଣ ବୁଝ? 1956 ମସିହା ଜୁଲାଇ ମାସରେ ଇଜିପ୍ଟ ରାଷ୍ଟ୍ରପତି ନାସେର ସୁଏଜ୍ କେନାଲର ଜାତୀୟକରଣ ଘୋଷଣା କଲେ। ଇଜିପ୍ଟରେ ଥିବା ସୁଏଜ୍ କେନାଲର କମ୍ପାନୀର ପାଣ୍ଠିକୁ ସ୍ଥାଣୁ କରିଦେଲେ। ଆନ୍ତର୍ଜାତୀୟ ନୀତିରେ ଏହି ଘଟଣାର ସୁଦୂର ପ୍ରସାରୀ ପ୍ରଭାବ ରହିଥିଲା। ବର୍ତ୍ତମାନ 3 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଲେଖ। କ ନମ୍ବର, ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ଦକ୍ଷିଣ ଆଫ୍ରିକାର ସେଠାକାର ଗୋରା ଶାସକ କଳା ଲୋକଙ୍କ ବିରୁଦ୍ଧରେ ଯେଉଁ କଳା ଗୋରା ଭେଦଭାବ ସୃଷ୍ଟି କରିଥିଲେ, ତାହାକୁ ବର୍ଣ୍ଣ ବୈଷମ୍ୟ ନୀତି କୁହାଯାଏ। ଖ ନମ୍ବର, କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା? 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା। ଗ ନମ୍ବର, ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେବା ବେଳେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେବା ବେଳେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଘ ନମ୍ବର, କେଉଁ ରାଜା ରାଜଗାଦିରେ ଅଭିଷିକ୍ତ ହେଲା ପରେ ନେପାଳକୁ ଏକ ଶାନ୍ତି ଅଞ୍ଚଳ ରୂପେ ଘୋଷଣା କରିଥିଲେ? ରାଜା ବୀରେନ୍ଦ୍ର ରାଜଗାଦିରେ ଅଭିଷିକ୍ତ ହେଲା ପରେ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ରୂପେ ଘୋଷଣା କରିଥିଲେ। ଓ ନମ୍ବର, କେଉଁମାନେ LTTEର ନେତା ଥିଲେ? ଉମା ମହେଶ୍ୱରନ ଓ ପ୍ରଭାକରନ LTTEର ନେତା ଥିଲେ। 6 ନମ୍ବର, 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିବା ଭୁଟାନର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? 2008 ମସିହା ଜୁଲାଇ ମାସର ଭାରତ ଗସ୍ତ କରିଥିବା ଭୁଟାନର ପ୍ରଧାନମନ୍ତ୍ରୀଙ୍କ ନାମ ଥିଲା ଲିଓଚେନ୍ ଜିଗମି ୱାନ୍ ଥିନଲେ। 6 ନମ୍ବର, ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1961 ମସିହାରେ ଆରମ୍ଭ ହୋଇଥିଲା। ଜ ନମ୍ବର, ଶେଖ ମୁଜିବୁର ରହମାନ କେଉଁ ରାଜନୈତିକ ସଂଗଠନର ନେତା ଥିଲେ? ସେ ଆୱାମୀ ଲିଗ୍ ନାମକ ସଂଗଠନର ନେତା ଥିଲେ। ଝ ନମ୍ବର, ତିନି ବିଘା କେଉଁ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲା? ତିନି ବିଘା ଭାରତ ଓ ବଙ୍ଗଳାଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲା। ବର୍ତ୍ତମାନ 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହିଛି। ଦେଖ, କ ନମ୍ବର କ'ଣ ଅଛି? ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ତାହେଲେ ସୀମାରେଖାର ନାମ କ'ଣ ହେବ? ଅପସନ୍ କରେ ଥିବା ମ୍ୟାକମିଲାନ ଲାଇନ୍। ଖ ନମ୍ବର, ବଙ୍ଗଳାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ହେଲା ଶେଖ ମୁଜିବୁର ରହମାନ। ଏହାର ରାଇଟ୍ ଅପସନ୍ ହେବ ଖ। ଗ ନମ୍ବର, 2010 ମସିହା ଏପ୍ରିଲ ମାସରେ ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ତାଙ୍କ ଭୁଟାନ ଗସ୍ତ ସମୟରେ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ? କେଉଁ କାର୍ଯ୍ୟକ୍ରମରେ ନା ଷୋଡ଼ଶ ସାର୍କ ଶିଖର ସମ୍ମିଳନୀ କାର୍ଯ୍ୟକ୍ରମରେ। ଘ ନମ୍ବର, 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିଥିବା ମିଆଁମାରର ବୈଦେଶିକ ମନ୍ତ୍ରୀଙ୍କ ନାମ କ'ଣ? ବୈଦେଶିକ ମନ୍ତ୍ରୀଙ୍କ ନାମ ହେଲା ନ୍ୟାନ୍ ୱିନ୍। ଓ ନମ୍ବର, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ହେଲା DS Senanayake. ଚ ନମ୍ବର, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଲା? କେଉଁ ମସିହାରେ ନା 1991 ମସିହାରେ। 6 ନମ୍ବର, 1972 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମାର ନାମ କ'ଣ? ରାଜିନାମାର ନାମ ହେଉଛି ସିମଳା ରାଜିନାମା। ଜ ନମ୍ବର, ଭାରତର ବୈଦେଶିକ ନୀତିର ଆଧାର କ'ଣ ଥିଲା? ବୈଦେଶିକ ନୀତିର ଆଧାର ଥିଲା ଗୋଷ୍ଠୀ ନିରପେକ୍ଷତା। ଝ ନମ୍ବର, 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? କେଉଁ ଦୁଇ ଦେଶ ମଧ୍ୟରେ? ଭାରତ ଓ ପାକିସ୍ତାନ ମଧ୍ୟରେ। ବର୍ତ୍ତମାନ ନିୟ ନମ୍ବର, ସୁଏଜ ସଙ୍କଟରେ ଭାରତ କେଉଁ ରାଷ୍ଟ୍ରକୁ ସମର୍ଥନ କରିଥିଲା? ମିଶର ରାଷ୍ଟ୍ରକୁ। ଟ ନମ୍ବର, କେଉଁ ମସିହାରେ ଦେଶୀୟ ରାଜ୍ୟ କାଶ୍ମୀର ଭାରତ ସହିତ ମିଶିଗଲା? 1947 ମସିହାରେ। ଠ ନମ୍ବର, କେଉଁ ମସିହାରେ ପୋଖରାନଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲା? 1998 ମସିହାରେ। ଡ ନମ୍ବର, ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ବାଜପେୟୀ ସରକାରଙ୍କ ସମୟରେ କେଉଁ ବର୍ଷ ହୋଇଥିଲା?
1999ରେ ହୋଇଥିଲା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବିଷୟ ଆରମ୍ଭ କରିବା। ଧନ୍ୟବାଦ।